ଆମର ଆଜି ମଙ୍ଗଳା ଓଷା ତ ଆମେ ଯାଉଛୁ କେନ୍ଦୁ ପତ୍ର ଆଣିବୁ, ଡାଳ ମାଆଙ୍କ ପାଖକୁ ଦିଆହେବ। ଦେଖ, ଆଗରେ ଚାଲିଛି। ସେ କିଏ ଜାଣିଛନ୍ତି ସାଙ୍ଗମାନେ? କହିବେ ଟିକେ ଚିହ୍ନିକିରି। ଚାଲ, ସେପଟେ ପଛପଟରେ ଅଛି କେନ୍ଦୁ ଡାଳ। କେନ୍ଦୁ ଡାଳ ପାଇଁ ଯାଉଛୁ, ମୁଁ ଦେଖେଇଦେବି ଆପଣଙ୍କୁ କେନ୍ଦୁ ପତ୍ର। ଏଇଟା ଆପଣଙ୍କ ଆଡ଼େ ମଙ୍ଗଳା ଓଷା ଲାଗେ କି ନାହିଁ କମେଣ୍ଟରେ ନିହାତି କହିବେ, କିନ୍ତୁ ଆମର ମଙ୍ଗଳା ଓଷାରେ ଲାଗେ। ମୋ ବଉଳ ଦେଖ, କହିବ ତୁ ସଜବାଜ ହେଇ ପେଣ୍ଟିଂ ହେଇକି ତୁ ଭିଡ଼ିଓ କରୁଛୁ ଇଏରେ, ମୁଁ ଯେମିତି ପାଉଛି କହୁଛୁ ମୁହଁରେ ନା। ଏଇ କେନ୍ଦୁ ଗଛ ଦେଖନ୍ତୁ, ଆମର ମଙ୍ଗଳା ଓଷା ହେଲେ ଏଇଠୁ କେନ୍ଦୁ ପତ୍ର କେତେଟା ବଡ଼ କିରି ଆଣୁନୁ।
ହଁ, ବଡ଼ ପୋକରାକ।
ବଡ଼ ଡାଳ ଇଏ କରିକି ଆଣେ। ଏଇ ଦେଖିଲୁ, ଏଇଠୁ ନେଇଯିବା। ଇଏ ଦୁବ ଅଛି ଏଇଠି ନା? ଦୁବ ନାହିଁ, ସାର୍ ନେଇଯିବା ଦୁବ ନା ଏଇଠୁ।
ନବା ନବା
ହେଇ ନବା ନବା, ଏଇଠୁ ଇଏ କରୁନୁ, ଏଇଠି ଧ, ଏଇଠୁ କାଟେ କାଟେ। ହଁ, ଇଏ କରି କାଟେ। ହୁଁ, ଏଥିରେ ଗାଧଉଥିଲୁ ସାଙ୍ଗମାନେ। ଦେଖ, ପୋଖରୀ ନାହିଁ ଏବେ ତ ନାହିଁ। ଆମେ ପିଲାବେଳେ ଏଇ ପୋଖରୀଟା ଥିଲା, ପୁରା ବଢ଼ିଆ ଜାଗା ଥିଲା, ତାଙ୍କରି ପୋଖରୀ। ଆମେ ଯାହା ବାରିକି ହେଇଛୁ ସେଠି ଗାଧଉ। ହଁ, ସାପ ଉପରେ ଗୋଡ଼ ଥୋଇ ଦେଇଥିଲି, ଧଣ୍ଡ ସାପ ଉପରେ ଗୋଡ଼ ସେ ଭିତରେ। ଦେଖ, ପୋଖରୀ ହେଲା, ସେ ସବୁ ନର୍ଦ୍ଦମା ହେଇଗଲାଣି। ଏ ଗାଧୁଆ ପାଧୁଆ କରିଥିଲୁ, ବର୍ଷାରେ ପୁରା ପାଣି ଫୁଲ ହେଲା। ଆଇଲୁ ଆଉ ଦୁଇଟା ଏଇଟା ନୁହେଁ, ଲମ୍ବାଟା ନୁହଁ। ହଁ, ସେଇଠୁ କାଟେ। ହଁ, ଥାଉ, ଚାଲ। ସାଙ୍ଗମାନେ, ଆପଣଙ୍କ ଆଡ଼େ ଲାଗେ କି ନାହିଁ ନିହାତି କମେଣ୍ଟରେ କହିବେ, ହେଲା। କେନ୍ଦୁପତ୍ର ଲାଗେ କି ନାହିଁ। ସେତିକି ଆଣୁନୁ ଆ। ତାପରେ ଦୁବ।
ଲାଗେନି?
ହଁ, ଦୁବ ସମସ୍ତଙ୍କ ଲାଗେ। ବଳ ସେ କଦଳୀ ପତ୍ରଟା, ସେ କଦଳୀ ପତ୍ରଟା ଆଣେ। ନାଇଁ, ଏଇପଟକୁ ଆଣେ, ହବନି, ପାଇବନି। ଆଉ ପଳେଇବା ତେବେ। ଚାଲୁ ସାଙ୍ଗମାନେ, ଆପଣମାନେ କହିବେ ଆପଣଙ୍କ ଆଡ଼େ ଲାଗେ କି ନାହିଁ। ତେବେ ପୁଣି ଯିବୁ, ଦୁବ ବରକୋଳି ପତ୍ର ଆଣିବୁ। ବେଲ ଗଛ ଲାଗିବନି ସେ କହିଲା। ଆଉ ବଡ଼ ଚାନ୍ଦିନୀର ବାରିରେ ହେଇଛି, ନେଇଯିବା। କଦଳୀ ପତ୍ର ପୁଣି କଟା ହେଲା, ଆଉ ଜଣଙ୍କ ବାରିରୁ ନେଲୁ। ଆ ଦୁଇଟା ଆଣିଲୁ। କଦଳୀ ପତ୍ର କଟା ହେଲା, ବାରି ଫାରି ସବୁ ବୁଝା ହେଇଥିଲା। ଦେଖନ୍ତୁ ମାନେ, ହଁ, କ'ଣ କହିଲୁ? ହଁ, ପ୍ରବଳ ପିତା ଶାଗ ହେଇଛି ସାଙ୍ଗମାନେ। ଲୁଚିକି ଆମେ ନେଉଛୁ, ପାଟି କରିବେ ନହେଲେ। ମୋ ବାରି ଦେହରେ ପଇଛ, ପାଟି କରିବେ ବଳ। ଆମ ମା ଥପା ହେଲେ।
ପାଣି ଦେବେ।
କେତେ ଅଛି? ଆଉ ଟିକେ ପାଣି ରଖୁନୁ।
କଣ ମୁଁ ଶଙ୍ଖ କଣ ଦେଇ ସାରିଲି।
ଦେଇଛୁ। ସବୁ କାଢ଼ିଦେଲୁ? ଆଖି ଫାଖି କାଢ଼ିଛୁ?
ସବୁ କାଢିଛି। ଗୁଆ ଆଣେ, ଗୁଆ ଦିଅ।
ଗଙ୍ଗା ଜଳ ମୋର ଜରିରେ ଥିଲା ଶଙ୍ଖା ବା। ମୋର ଦୀପଟା ପୂଜା ମାଙ୍କ ପାଖରେ ଲାଗିବ। ଆଉ ଦୀପଟା ଚାରିପଟ ମୁଁ ଆଣିଛି ପରା। ଲାଷ୍ଟ ନେଇଯିବି ମାଙ୍କ ପାଖରେ ଏବେ କ'ଣ?
ସବୁ ନହେଲେ ଗୋଟେ ସେ ଯୋଉ କାଗଜ ମକଟ ଆଣିନଥାନ୍ତୁ।
କଥା ଆଉ।
ଯାଇକି ମୁଁ ଆସିବି ପଡ଼ିଆରୁ।
ଯାଉନ।
ଶୁଣନ୍ତେ।
ଯାଉ ଯାଉଛି।
ଆମେ ଡାଲା ଫୁଲ ଦେଲୁ।
ମାଙ୍କ ଆଖି।
ସେ ଦୁଇଟା ପ୍ୟାକେଟ ନା ଗୋଟେ
ହଁ, ଆଉ କଣ ଅଛି?
ଆଉ ଗୋଟେ ଦଉନୁ, ଆଉ ଗୋଟେ।
ଆଉ ଗୋଟେ ଦିଅ।
ହଁ, ହେଇଗଲା। ମୁଁ ତ କହିଛି।
ସିନ୍ଦୁର ଲଗେଇଦିଅ।
ଦେଉନ ଫୁଲ।
କଳସ ବସା ଆଗେ, କଳସ ପୁରୀ ଇଏ।
ହଁ, ତମେ ଆଗେ ମାଆଙ୍କୁ ସିନ୍ଦୁର ଲଗେଇଦିଅ।
କଳା କଳା ନାହିଁ।
କଳା ଫଳା ନାହିଁ ନା, ମୁଁ ଜାଣିନି। କଳସୀ କାଢ, କଳସୀ ମାଉ ଜାଣିନି ତୋ ବ୍ୟାଗରେ ବା, ଏଇ ବା ବ୍ୟାଗ।
ଅଛି ଯେ, ମୁଁ କହିଲି କଳା ଏଥର ହେଇଥିଲା ନା। ଧର, ନଡ଼ିଆ ଧର, ମାଙ୍କ ପାଖରେ ବସିବ।
କାଇଁ କଳା ଆଣିଛ?
କହିଲା ଏ କଳା ଆସିନି ରହିବା, ଶଙ୍ଖା ଥୁଆ ହେଇଛି ପୁରା, ନେଲୁ।
କୋଉଠି ଅଛି କଳସଟା? ଏଠି ବସାଇ ଆଣିଲେ ପାଣି ଦେଇଦେଲୁ।
ଦେଖିଲ, ଏଇ କଳସୀ ଆଣ ତ ଭିତରେ। ଏ ଝୁଅ, ତୁ କଂସା କାଇଁ ତଳେ ଥୋଇଦେଲୁ? କଂସାଟା ଏମିତି ଧୋଇକିରି।
ମାଟି କଳସ ଆଣିନଥିଲ?
ଏ ମା,
ତିଲକ ତିଲକ
ମାଲୋ, ମତେ ଡର ଲାଗୁଛି କୁକୁର ଦେଖିବାକୁ।
ଛୁଇଁଲା। ସିନ୍ଦୁର ବିଞ୍ଚ ସମସ୍ତେ।
ଟିକେ ମାଙ୍କୁ ଲଗେଇଦି।
ପୂଜା କଲେ ଆମକୁ ରଖନା।
ତମ ଉଳୁ ଉଳୁ ପଡୁଛି।
ଉଳୁ ଉଳୁ ଶୁଭୁନି। ତାପରେ କଣ ହବ? ଆମେ କଣ କରିବୁ?
ଇଲୋ ଚୁମାକୁ ଡାକ ରାଇ।
ମୁଁ ଡାକିଛି, ଆସିବନି, ସେ ଆସିବନି।
କଣ କରିବୁ?
ସିନ୍ଦୁର ଟିକେ ଲଗେଇ ଦଉନ, ମାଙ୍କୁ ଲଗେଇ ଦିଅ।
ଆମ୍ବ ଡାଳ କାହିଁ ଦେଲୁ?
ଏଇଠୁ ଆଣେ, ଏଇଠୁ।
ଆମ୍ବ ଡାଳ ଆଣିବା।
କେନ୍ଦୁପତ୍ର ଆଣିବା ଦବା।
ସବୁ ପତ୍ର ଦିଆ ହବା ଛାଡ଼ି।
ଆଗେ ଦିଆ ହେଇ ଶଙ୍ଖା ବା।
ନାଇଁ, ସକାଳ ଭିତରେ ପଶିବ, ତାପରେ ଛିଟ ଘୋଡ଼ା ହବ ବା।
ଶଙ୍ଖା ଦିଆ ହେଇଗଲା।
ଶଙ୍ଖା ତ ଆଗେ ଥୁଆ ହବ, ସେ ସବୁ ଭଲ, ତାପରେ ଫୁଲ ଦିଆ ହବ।
ଶଙ୍ଖା ତ ଦେଇନଥିଲୁ।
ଶଙ୍ଖା ହଁ, ଦେଇଛି, ଅଧା ଦେଇଛି।
ଶଙ୍ଖା ଧରିକି ବଇଛି ବା।
ପାଗଳିଟା।
ଶଙ୍ଖା ଚାରିପାଖ ଦିଆ ହେଇ ଠାକୁରଙ୍କର।
ଦେଇଛି ତ, ହଁ, ଦିଅ ଦିଅ।
କାଇଁ ଆମ୍ବ ଡାଳ ଆଣିନୁ?
ମାଙ୍କର ମୁହଁରେ କାଇଁ ଦେଇ ଦେଇଛ ଏକାଥରକରେ?
ଯୋଉ ରଖୁନା ଇଏ
ସେ ଗୋଟେ ଆମ୍ବ ଡାଳ ଆଣିଲେ ମୁଁ।
କୋଉଠୁ ଆଣେ? ଆଣିଲା।
ସେ କଂସାରେ ବୁଡେଇ ଦେ।
ହଁ, ଚାରିପଟେ ପୋତି ଦିଏ, ପୋତି ଦିଏ। ବଢିଆ।
ସେ କଂସାରେ ଦେନି।
ସେ ପାଞ୍ଚଟା ଛଅଟା ବା।
ହଁ, ଗୋଟେ ଛିଡେଇ ଦେ, ଗୋଟେ ଛିଡେଇ ଦେ।
ଛଅଟା ହବନି, ପାଞ୍ଚଟା ହବ।
ବଳ ଏତିକି ଆଣିଥିଲୁ କେନ୍ଦୁପତ୍ର?
ଯୋଉ ଉଠିଲୁ।
ଛୋଟିଆ ଛୋଟିଆ କରିଦେଇଛୁ ଡାଳ।
ଛୋଟିଆ ଛୋଟିଆ, ସେ ତ ପଳା ସବୁ ପୋକ ଖାଇଯାଇଛି ଆଉ।
ଯାଉ ଯାଉ, ଖାଲି କଳସଟା ଦେଲୁ।
ମୁଁ ଯାଉଛି ଇଏ କଥା।
କଳସ କଣ ଖାଲି ବସେଇଛ?
ଧାନ ଧାନ ଟିକେ ଦେଲ।
କାଇଁ ଧାନ ନା?
ସେ ବ୍ୟାଗରେ ମାମା ଦେଇଦେଲୁ, ସେ ବ୍ୟାଗ।
ବେଗ ଦିଅ।
ଧାନ।
ସାନ ବୋଉ, ଯୋଉ ନଡିଆ ଆଣିନି ମୁଁ, ତା ଦେହରେ କଟା ପ୍ରବଳ ବାହାରିଛି।
ଝୁଣା ସାରା।
ଏ ଆମ ଘରେ ଗୋଟେ ଝୁଣା ସରା ଅଛି, ଘିନି ଆଣିବି।
ଆଣୁନା, ଆମର ବା ପପୁ ସବୁ ଛିପ କାଢି ଦେଇଛି ଦିଟା ସରାର। ଯାହା ଦେଖିଲା ତା ଦେହରେ ଛିପ କାଢି।
କାଇଁ ତମେ ଗୋଟେ ଫିଙ୍କା ଦାନି ରଖୁନ।
ଏ ଚାନ୍ଦୁଆଟା ଆଣିଥିଲେ ପଇସା ଆରଥରକ ନାଇଁ ଥାଉ, ଆର ବର୍ଷକୁ ଦେବି ଯଦି ଥବ ପଡା ପଇସା ଦେବେ ଚାନ୍ଦୁଆ ଆଣିବା।
ତମର ବା ଚାନ୍ଦୁଆଟା କୁହା ହୁଏ।
ଚାନ୍ଦୁଆଟା ମନ ନାହିଁ ତାଙ୍କର ଥିଲା ଯେ ଆମର ଆଉ ପଇସା ଆଦାୟ କଲୁ, ମାଙ୍କର ଆଣିଲୁ ଆଖି ସବୁ ଚାନ୍ଦୁଆ।
ପ୍ରତ୍ୟେକ ବର୍ଷ ଚାନ୍ଦୁଆ ଟଙ୍କା ହେ।
ସେ ଯେ ଟଙ୍କା ତାଙ୍କ ଘରେ ସବୁ ଜିନିଷ ରହିଯାଇଛି, ତାଙ୍କର ଆଉ ଆସୁନାହାନ୍ତି।
ସେ ତାଙ୍କ ଜିନିଷ।
ଓହୋ, ଏଇ ଘରେ ନା? ଏଇ ଘରେ।
ସେ ତାଙ୍କର ବ୍ୟକ୍ତିଗତ ଜିନିଷ।
ଆମର ମାତା।
ଆମର ଏଇ ସମସ୍ତଙ୍କର ପଇସା ଆଦାୟ ହେଇକି
ଆଚ୍ଛା।
ଆମ ଯେତେ ଜଣ ଗ୍ରୁପ ସ୍ତ୍ରୀ ଲୋକ ସେ ଏଇଠି
ଏଇଠୁ ଆଉଛି। ନା, ଏଇଠି ଆଗରୁ ପୂଜା ହଉଛି।
ଉଠ ବା, ବୁଲି ବୁଲି କ୍ୟାମେରା କରୁଛି ବସିକି।
ମାକୁ ଦେଖ ଟିକେ, ଆମ ମାଙ୍କର ରୂପାର ଲାଗିଛି ଆଖି, ନାକ, ମଥା, ଟିକିଲି।
ହଁ, ମାଙ୍କର ରୂପାର ଲାଗିଛି।
ଦେଖ ଆମ ମାଙ୍କୁ।
କାଇଁ ସାନ ଦିଆ ଦୀପଟା ଲଗେଇ ଦେଇଥିଲି, ଦୀପ ଧୂପ ହେଲା।
ଏରେ ଭୋଗ ନ ଦିଆ ହେଇ କଣ ଖାଲି ବନ୍ଦା ହେଇ?
ବନ୍ଦା ନହେଲେ ଦୀପଟା ଲଗେଇବନି? ଠାକୁର ବସିଲେ ଦୀପ ଲଗେଇବନି?
ହଁ, ଦୀପ ଆଗ ଲାଗିବା କଥା।
ହଁ, ଦୀପ ଆଗେ ଲାଗିବନି?
ବହି ଥୁନା।
ସେ ତଳେ ରୁହେ, ଏଇଟା ଢାଳ ଦେଇଦେବା।
3 ଦିନ ଗଣି ଚଣ୍ଡାଳୁଣୀ କାମ ତ ସାରିଲା, ହାଟ ଦାଣ୍ଡ ନଗ୍ର ବୁଲି କହୁ ଯାଇ ଟକା, କଅଁଳା ଛୁଆକୁ ଛାଡ଼ି ଅଇଲି ମୁଁ ଏକା। ଏହା ବୋଲି ଚଣ୍ଡାଳୁଣୀ କ୍ଷଣ ନ ରହଇ, ପୁତ୍ରର ମୁଖରେ ଆସି ଚୁମ୍ବନ ଦିଅଇ। ଏହି ମତେ 6 ମାସ ବରଷେ ଯେ ଗଲା, ପୁଣି ଗର୍ଭବାସ ଯେ ହୋଇଲା ତା ସେ ତରୁଣୀ। 10 ମାସ 10 ଦିନ ଗର୍ଭ ତହୁଁ ହେଲା, ପେଟ ବଥାଇଣ ପୁଣି ପୁତ୍ର ଜାତ କଲା। ଏହି ରୂପେ ସାତ ପୁତ୍ର ହୋଇଲେ ଜନମ, ଅର୍ଜୁନକୁ ବୁଝାଇ କହନ୍ତି ଭଗବାନ। ପୁଣି ଗର୍ଭବାସ ଯେ ହୋଇଲେ ଚଣ୍ଡାଳୁଣୀ, ଦୁହିତା ଗୋଟିଏ ଜାତ ହୋଇଲା ତ ପୁଣି। ସାତ ପୁତ୍ର ମୋହର ଯେ ବିବାହ କରାଇବି, ଏତେ ଭାବି ବନ୍ଧୁଘର ଖୋଜିଣ ସେ ଗଲା। ସାତ ଯେ ପୁତ୍ରକୁ ତାର ବିବାହ କରାଇଲା, ଦୁହିତା ଗୋଟିକୁ ବିବାହ କରାଇଲା ଶୁଣ। ସାତ ପୁତ୍ର ବା ସାତ ବୋହୂ ଆଣିଲେ କଲ୍ୟାଣ, ଅର୍ଜୁନ ସେଦିନ କହିଛନ୍ତି ଭଗବାନ। ମଙ୍ଗଳଙ୍କ।
ମାଙ୍କ ପୂଜା ସରିଲା। ହେଲା।
ଝୁଣା ପକଉନା ଗୋଟେ।
ଝୁଣା ପକା ସେଠି, କତା ପକା, ବେଗରେ ପକା, କତା ପକା। ଠାକୁର ପୂଜା ହେଇନାହାନ୍ତି ପରା, ଝୁଣା ବୁଲି ହବନି।
କତା ପକା ବାମା, ସେପଟେ କତା ପକା ଖଣ୍ଡେ। କହିଲୁ।
ଦେଖି ପକେଇଲୁ।
ସେ ଗାଧେଇବାକୁ
ଗୁଣ୍ଡ ଗୁରା ପକେଇଦେ ଭାଉଜ।
ନେଇଗଲା କି?
ହୁଁ।
ସେ ବକଟ ଥିଲା, କୁଆଡେ ଗଲା ମୋ ଝିଅ? ଏ ପାଗି, ଇଆଡା।
ହୁଁ, ଉଠିଲା ଜଳ। ହେ ମାଲୋ।
ମୋବାଇଲ କାଇଁ ରେ? ମୋବାଇଲ କାଇଁ ଥିବ ଦେଖ।
ଗୋଟାଏ ଦାଢି ଲାଗି ପକେଇ ଦଉନ ଏ କାଗଜ।
ଚାର୍ଜ ବସେଇ ଦେଖ। ଏଇ ବା ଡିଆ ସେଠି କାଟିଦବ। ମୋବାଇଲ ଚାର୍ଜ ବସେଇ।
ନାହିଁ ବା। ମୁଁ ତ ସେ କାଗଜ ଧରିକି
ଏ ଗାଡି ପଡିବ ପୂଜା, ଗାଡି ପଡିବ ଇଆଡେ ସେ।
ଲଗଉନୁ ସେ ଦୀପ ଇଏ କର୍ପୂର।
ଏଇ ଗାଡି ପଡିବ ବା ଇଆଡା।
ମାଙ୍କର ଭୋଗ ସରିଲା, ପଣା ସେପଟେ ଥୁଆ ହେଇଛି। ଆଉ ମାଙ୍କୁ ଦେଖ, ରୂପାର ସବୁ ଲାଗିଛି ମାଙ୍କର।
ନିଅ ନିଅ, ସବୁ ଆଳତି ପାଇବନି।
ନେଇକି ଆସିଲୁ। ଚାଲ ଚାଲ ଚାଲ, ଆ ଆ ଆସେ। ଏ ଚଞ୍ଚଳ ଆସୁନୁ।
ହଇବୁ।
ଆସିଲୁ। ସାଙ୍ଗମାନେ, ଓଷା ସରିଲା, ଆସିଲୁ ଫାଇନାଲି ଘରକୁ।